ତୁରନ୍ତ ଗୋଟେ ଯଜ୍ଞ କରି କ୍ଷମା ମାଗ। ହେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୋହନ ମାଝୀ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭୁଲ ହେଇଛି, କ୍ଷମା କରନ୍ତୁ। ଆଉ ବିପଦ ଯେମିତି ଓଡ଼ିଶାରେ କି ଭାରତ ପୃଥିବୀରେ ନ ହୁଏ, ଏ ୱାର୍ଣ୍ଣିଂ। ନିଜେ କାହାର ଦୋଷ ନାହିଁ ଏଥିରେ। ନିଜେ ବଳରାମ ନିଜେ ପଡ଼ିକିରି ନିଜେ ଫାଟିକି ଦେଖେଇଦେଲେ ଅନ୍ୟାୟ ୟା ଭିତରେ ହେଇଛି। ସେ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ଭବିଷ୍ୟତରେ ଯେମିତି କିଛି ନ ହୁଏ। ଇତିହାସରେ କେବେ ନଥିଲା ରଥଯାତ୍ରାରେ ବଳରାମ ନିଜେ ପଡ଼ିକି ଦ୍ୱିଖଣ୍ଡ ହେଇଯିବା, ଅତି ଅନ୍ୟାୟ ହେଇଛି।
ସେବାୟତମାନଙ୍କର ଅବହେଳା ପାଇଁ।
ନାଇଁ, କାହାର ଅବହେଳା ନୁହଁ। ନିଜେ ସେ କିଛି ତ୍ରୁଟି ଭିତରେ ରହିଛି କାହାର, ଯୋଉଟା ସେ ନ ଜଣେଇ ବଳରାମ ନିଜେ ତଳେ ପଡ଼ିକି ଦିଫାଳ ହେଇ ୱାର୍ଣ୍ଣିଂ ଦେଲେ ଆଉ ଭବିଷ୍ୟତ ଯେମିତି ନ ହୁଏ। ତେଣୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ଯଜ୍ଞ କରି ଜନସାଧାରଣଙ୍କୁ କ୍ଷମା ମାଗ, ଆଉ ଭବିଷ୍ୟତ ଯେମିତି ତ୍ରୁଟି ନ ରହେ।
ସେବାୟତମାନେ କହୁଛନ୍ତି ନୂଆ କଥା ନୁହେଁ।
ସିଏ ତାଙ୍କର କହିଦେଇ ଯିବେ, ତାଙ୍କର ଅଭ୍ୟାସଗତ ହେଇଯାଇଛି।
କହୁଛନ୍ତି ପାଣି ପଡ଼ିଥିଲା, ସେଠି ଗୋଡ଼ ଖସିଗଲା।
ଆଉ ସେ ଯାହା ହଉ, ଗୋଡ଼ ଖସିଗଲା, ଜାଣିନଥିଲ ତମେ ପାଣି ପଡ଼ିଥିଲା।
ଦୁଇ ସେବାୟତ ଦଳ ମଝିରେ ବଳଭଦ୍ର।
ଏ କାହିଁ ଏଗୁଡ଼ାକ ଶସ୍ତା କଥାବାର୍ତ୍ତା ସେବାୟତ ମାନେ କରୁଛ କାହିଁ? ତମେ ତ ବଢ଼ିଆ କାମ କରିଛ, ନୀତି ନିୟମ ବଢ଼ିଆ କରିଛ, ଜଗନ୍ନାଥ ତମକୁ ଭଲରେ ରଖିଛନ୍ତି, ତମେ କାହିଁ ତାଙ୍କ ଜଗନ୍ନାଥକୁ ଏତେ ଶସ୍ତା କରୁଛ? ଇଆଡ଼େ ଜଗନ୍ନାଥ ବଳଭଦ୍ର ପଡ଼ିକିରି ଦିଫାଳ ହେଇସାରିଲାଣି, ସାଡ଼େ କହୁଛ ପାଣି ପଡ଼ିଥିଲା। ପାଣି ପଡ଼ିଥିଲା ନା ତେଲ ପଡ଼ିଥିଲା? ଶସ୍ତା କଥା କରୁଛ। ଆଉ ଗୁଡ଼ା ବେଶୀ ତମେ କମେଣ୍ଟ ଦିଅନି। ଯାହା ଭୁଲ ହେଇଛି ସେଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଡ୍ ହିସାବରେ ଯଜ୍ଞ କରି କ୍ଷମା ମାଗନ୍ତୁ ଜନସାଧାରଣଙ୍କୁ, ଆଉ ଏଭଳିଆ ଭୁଲ ଯେମିତି ଭବିଷ୍ୟତରେ ନ ହେବ।
ପୁଣି ଥରେ ହ୍ୟୁମାନ ସାଗର ଜଗନ୍ନାଥ ଭଜନକୁ ନେଇକି ଗୋଟେ ତାଚ୍ଛଲ୍ୟ କରିଛନ୍ତି।
ନାଇଁ, ଜଗନ୍ନାଥ ତାକୁ ସିଧା କରିଦେବେ। ସେ ବେଶୀ ବଙ୍କା ହେଉଛି। ଟିକେ ଭଲ ଗାଇବା ସୁଯୋଗ ଦେଲେ ବୋଲି ଜଗନ୍ନାଥ, ସେ ସବୁବେଳେ ଗୋଟେ କ'ଣ କ୍ରିଟିସାଇଜ୍ କରୁଛି ମୋତେ। ଜଗନ୍ନାଥଙ୍କ ଉପରେ କ'ଣ କ୍ରିଟିସାଇଜ୍ କରିବୁ ଏଠି? ଯଦି ଆଉ କେବେ କରିବୁ, ଯଦି ପୁଲିସ ଯାହା ଆୟୋଜନ କରିବେ କରିବେ, ମୁଁ ନିଜେ କରିଦେବି। କାରଣ ଗାଲକୁ ଚିକଣ କରିଦେବି, ଯେମିତି ଆଉ ଜାଗା ନଥିବ ଘିମିରି ହେବା ପାଇଁ। ସ୍ୱୟଂ ଜଗନ୍ନାଥ ଆମର ଇଷ୍ଟ ଦେବତା, ଆମର ଜନ୍ମ ତାଙ୍କ ମାଟିରେ। ଜଟଣୀ ହେଉଛି ଆମର ଏକରାଜ ମାଟି, ତାଙ୍କ ମାଟି, ସେ ମାଟିରେ ମୋର ଜନ୍ମ। ତା ସେବାୟତ ଆମେ ପାଇକ ସେବାୟତ, ତାଙ୍କ ଅପମାନ ଆମେ ବରଦାସ୍ତ କରିପାରିବୁନି କେବେ। ୱାର୍ଣ୍ଣିଂ, ଯଦି କେବେ ଭଜନ, ଜଗନ୍ନାଥଙ୍କ ଭଜନ ଉପରେ କ୍ରିଟିସିଜମ୍ କରିବ ତମେ, ତମ କଥା ନିଜେ ମୁଁ ବିଚାର କରିବି, ଅନ୍ୟ କଥା ଛାଡ଼। ମୋତେ ଶକ୍ତି ଦେଇଛନ୍ତି ପ୍ରଭୁ ବିଚାର କରିବା ପାଇଁ।
ସଜ କ'ଣ ପଚାର।
ଆଜ୍ଞା, ଲକ୍ଷ୍ମୀ।
ଆପଣମାନଙ୍କ ଜରିଆରେ ପୃଥିବୀବାସୀ, ଭାରତବାସୀ ଭାଇ ଭଉଣୀ, ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଏଥର ରଥ ଉଚ୍ଚକୋଟୀର ହେଇଛି। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ଅଲ୍ ମନ୍ତ୍ରୀ, chief secretary, all secretary, DG, all police officer, Puri collector, Puri SP, ଆମର ଲିଙ୍ଗରାଜ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନର ଅଲ୍ ଅଫିସର, ପୁରୀ ମହାରାଜା ବି ଠିକ୍ ସମୟରେ ସେରା ପହରା କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆମର ଶଙ୍କରାଚାର୍ଯ୍ୟ ଯାଇ କରିଛନ୍ତି ଠିକ୍ ସମୟରେ, କାରଣ ସେ ଡେରି କରିଥିଲେ ରଥ ଡେରି ହେଇଥାନ୍ତା। ଧନ୍ୟବାଦ ସବୁ ସେବାୟତଙ୍କୁ ଧନ୍ୟବାଦ। କିନ୍ତୁ ତ୍ରୁଟି ରହିଯାଇଛି ତା ଭିତରେ। ରଥ ଭିଡ଼ିବା ଥିଲା 5, ଭିଡ଼ା ହେଇଛି 5। ଥିଲା 1ରେ ପହଣ୍ଡି ବିଜେ କରିବେ, 10ଟାରେ ପହଣ୍ଡି ବିଜେ ହେଇଗଲା 3 ଘଣ୍ଟା ଆଗରୁ। ବହୁ ନୀତିପୀତି ସର୍ଟକଟ୍ କରିଦିଆଗଲା। ମୁଁ 65 ବର୍ଷ ହେଲା ରଥ ଭିଡ଼ୁଛି, ଆଉ ସବୁବେଳେ ପହଣ୍ଡିଠୁ ଯାଇ ପହଞ୍ଚେ, ରଥ ଭିଡ଼ି ସାରିଲେ ଆସେ। ଏଥର ବି ସେଇଆ ହେଲା, କିନ୍ତୁ ୟା ଭିତରେ ସୁନ୍ଦର ଭାବେ ରଥ କାର୍ଯ୍ୟ ଚାଲିଲା, ସବୁ ସେବା ଚାଲିଲା। ସବୁ ସେବାୟତଙ୍କୁ ଧନ୍ୟବାଦ, କର୍ମଚାରୀଙ୍କୁ ଧନ୍ୟବାଦ। କିନ୍ତୁ ତ୍ରୁଟି ରହିଲା, ଯେନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବସିଗଲେ, ଗୋଟେ ଘୋଷଣା କଲେ କଡ଼ରୁ ସବୁ ବାହାରି ଯା। ଅନ୍ୟାୟ ଭାବେ ବାଡ଼ିଆ ବାଡ଼ି କରି ବାହାର କଲେ। ବାହାର ଦେଶରୁ ଫରେନର ମାନେ ଆସିଥିଲେ, ତାକୁ ବାଡ଼େଇଲେ, ଲୋକକୁ ବାଡ଼େଇଲେ, ଆମ ନେତାଙ୍କୁ ବାଡ଼େଇଲେ, କର୍ମୀ ବାଡ଼େଇଲେ। ମୁଁ ଆଉ ସମ୍ଭାଳି ପାଇଲିନି। ମୋତେ କହିଲେ ତମେ ବାହାରି ଯାଅ, ମୁଁ ଯିବିନି, ମୁଁ 65 ବର୍ଷ ହେଲା ରଥ ଭିଡ଼ୁଛି। ବ୍ରଜ ତ୍ରିପାଠୀ କହିଲେ ଯାହା କଲା ସୁର ଭାଇ ଠିକ୍, ଆମେ ଖାଲି ଭିଡ଼ଉନି, ଆମେ ଘୋଡ଼ା ବନ୍ଧା ହେବ କରି ମାନେ।
ସେବାୟତମାନେ ନୀତି କରିବେ, ବହି ସେବାୟତମାନେ ଘରଣା ଯୋଗାଡ଼ କରିବେ, କାଳିଶି ଯିବେ, ରଥ ଚାଲିବ, ଆମେ ଲାଗି ପଡ଼ୁ। ଏହି ସମୟରେ ମୁଁ ଦୌଡ଼ିକି ଗଲି ମଞ୍ଚା ଉପରକୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ, ଆମର ରାଷ୍ଟ୍ରପତି, ଗଭର୍ଣ୍ଣର, ଧର୍ମେନ୍ଦ୍ର ପ୍ରଧାନ ବସିଥିଲେ। ମୁଁ ଧର୍ମେନ୍ଦ୍ରକୁ କହିଲି, ମୁଁ ଏ କ'ଣ ଅନ୍ୟାୟ, ଆମକୁ ସବୁ ବାହାର କରିଦିଆଯାଉଛି ବାଡ଼ିଆ କରିକି, କଟକରେ ଆମେ କେହି ରହିବୁନି। ଜଗତର ନାଥ ଯାହା ହଉ, ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ, ସାଥେ ସାଥେ ସେ ଅର୍ଡ଼ର କରିଦେଲେ ସମସ୍ତେ। ଆମେ ମନ୍ତ୍ରୀମାନେ ବି ବସିଥିଲେ ଗ୍ୟାଲେରୀରେ, ତାକୁ ବି ମୁଁ କହିଲି, ଅଫିସର ଗ୍ୟାଲେରୀରେ ସବୁ ବସିଥିଲେ, ଲଜ୍ଜା ଲାଗୁନି? ତମେ ରଥ ଭିଡ଼ି ପାରିବନି, ପରିବାର ଧରି ଆସୁଛ। ଯାହା ହଉ, ତାପରେ ସମସ୍ତଙ୍କୁ ଆଲାଉ କରାଗଲା। ରାଷ୍ଟ୍ରପତି ଭିଡ଼ିଲା, ଆମେ ଭିଡ଼ିଲୁ, ମୁଖ୍ୟମନ୍ତ୍ରୀ ଭିଡ଼ିଲେ, ସମସ୍ତେ ଭିଡ଼ିଛୁ, ଧନ୍ୟବାଦ। କିନ୍ତୁ କିଛି ତ୍ରୁଟି ରହିଲା ତା ଭିତରେ। ସ୍ୱୟଂ ବଳରାମ କହିଲେ ତ୍ରୁଟି ପାଇଁ ମୁଁ ନିଜେ ତଳଉକିରି ତଳେ ପଇଲେ ଏବଂ ଫାଟିଗଲେ ଏ ଅନ୍ୟାୟ ପାଇଁ। ଆଏ ତମେ ନରେନ୍ଦ୍ର ମୋଦି, ତମେ ରାମ ରାମ ହଉଥିଲ, ତମେ କାହିଁ ଜଗନ୍ନାଥ ଜଗନ୍ନାଥ ହେଲେ? ଆଏ ମୁଖ୍ୟମନ୍ତ୍ରୀ,